5Tରେ ସ୍କୁଲ ରୂପାନ୍ତରିତ କାର୍ଯ୍ୟ ପାଲଟିଛି ପ୍ରହସନ। ରାଜ୍ୟ ସରକାର ଓଡ଼ିଶାର ଶହ ଶହ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରି ପାଚେରୀ, ଶ୍ରେଣୀଗୃହ, ପାନୀୟ ଜଳ ଯୋଗାଣ, ଲାଇନ୍ ଆଦି ଦେଉଥିବା ବେଳେ ଏହି ଯୋଜନାର ଅବିକଳ ଦୃଶ୍ୟ ଦେଖିବାକୁ ମିଳିଛି ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକ ଅନ୍ତର୍ଗତ ପମ୍ପାଲୋ ଗ୍ରାମ ପଞ୍ଚାୟତର ବାଲୁଙ୍କେଶ୍ୱର ବିଦ୍ୟାପୀଠ ପମ୍ପାଲୋରେ। ଏହି ବିଦ୍ୟାଳୟଟି ଗ୍ରାମ ପଞ୍ଚାୟତଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ। ବିଦ୍ୟାଳୟରେ ପାନୀୟ ଜଳଯୋଗାଣ ବ୍ୟବସ୍ଥା ନଥିବା ବେଳେ ଛାତ୍ରଛାତ୍ରୀ ନିଜ ଘରୁ ପିଇବା ପାଣି ସାଙ୍ଗରେ ଧରି ଆସୁଥିବା ପ୍ରକାଶ କରିଥିଲେ। ବିଦ୍ୟାଳୟ ପରିସରରେ ଏକ ନଳକୂପ ଅଛି, କିନ୍ତୁ ଏହା ପିଇବା ଉପଯୋଗୀ ନୁହେଁ। ଏଥିରୁ ଆଇରନ୍ ପାଣି ବାହାରୁଥିବା ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀ ଗରମ ଦିନେ ଏହି ଶ୍ରେଣୀ ଗୃହରେ ଗରମରେ ସଢ଼ୁଥିବା ଶିକ୍ଷକ ପ୍ରକାଶ କରିଥିଲେ। କାରଣ ବିଦ୍ୟାଳୟକୁ ଲାଇନ୍ ଟାଣିବା ନେଇ ବାଳକାଟି ବିଦ୍ୟୁତ ବିଭାଗ ଅଫିସରେ ପଇସା ଜମା କରାଯାଇଥିଲେ ବି ଆଜକୁ 4 ମାସ ହେବ ଲାଇନ୍ ଟଣାଯାଇନାହିଁ। ଏହି ବିଦ୍ୟାଳୟଟିରେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରନ୍ତି। ଏଠି ନା ଅଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ନା ଅଛି ଲାଇନ୍ ବ୍ୟବସ୍ଥା। ବିଦ୍ୟାଳୟ ପାଚେରୀ ନଥିବାରୁ ସନ୍ଧ୍ୟା ସମୟରେ ନିଶାଡ଼ିଙ୍କ ଭିଡ଼ ଜମୁଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
କୁହ ଟିକେ ମାରିଦିଅ, ଯାଇକି ଆମେ ଯାଉଛୁ। ଦୋକାନ ମାରିଦିଅ, ଆମେ ଯାଉ।